ଢେଙ୍କାନାଳ ଜିଲ୍ଲାରେ କରୋନା ଟୀକାକରଣର ଶୁଭାରମ୍ଭ। ସମଗ୍ର ଭାରତବର୍ଷରେ ଆଜି କରୋନା ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଜି ଆମ ରାଜ୍ୟରେ ମଧ୍ୟ କରୋନା ଟୀକାକରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି ଅବସରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମଧ୍ୟ ଜିଲ୍ଲାସ୍ତରୀୟ କରୋନା ଟୀକାକରଣର ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମରେ ଆଜି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫଙ୍କୁ ଟୀକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ରାଣୀ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମେଡିକାଲ ନେତୃତ୍ୱରେ ଟୀକାକରଣ କରାଯାଇଛି।
ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଭ୍ୟାକ୍ସିନେସନ୍ ଉଦ୍ଘାଟନ ପରେ ଆମ ଜିଲ୍ଲାରେ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଚାରୋଟି ଜାଗାରେ ଆରମ୍ଭ ହେଇଛି। ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାପରେ କାଠଗଡ଼ାରେ ଅର୍ବାନ୍ CHC, Dindal sub divisional hospital ଏବଂ ମଙ୍ଗଳାବାଡ଼ିରେ ଆରମ୍ଭ ହେଇଛି। ପ୍ରଥମେ ଆମେ ସଫେଇ କର୍ମଚାରୀଙ୍କୁ ଦେଇଛୁ, ତାପରେ ଷ୍ଟାଫ୍ ନର୍ସ, ତାପରେ ସିକ୍ୟୁରିଟି ଏବଂ ଜଣେ ଡକ୍ଟରଙ୍କୁ ଦେଇଛୁ। ତେଣୁ ଆମେ ସେମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛୁ। ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇ ହେବା ପାଇଁ ଆମେ ତାଙ୍କୁ ଉତ୍ସାହ କରିବା ପାଇଁ ତାଙ୍କୁ ସ୍ୱାଗତ ଜଣାଇଛୁ। ଅଲରେଡ଼ି ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହେଇଗଲାଣି। ତ 5000 ଆମକୁ ଡୋଜ୍ ମିଳିଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ 5000 ଡୋଜ୍ ଦେବୁ ଏବଂ ବାକି ଯେଉଁ 2000 ଯେଉଁ ଅଛନ୍ତି, ସେଇଠି ଆସିଯିବ। ତେଣୁ ପର୍ଯ୍ୟାୟକ୍ରମେ ପୁଣି 28 ଦିନ ପରେ ସେମାନଙ୍କୁ ସେମ୍ ମେଡ଼ିସିନ, ସେମ୍ 28 ଦିନ ପରେ ଡୋଜ୍ ଦିଆଯିବ। ତେଣୁ ଏଥିରେ କୌଣସି ଯେଉଁମାନେ ଭ୍ୟାକ୍ସିନେସନ୍ ନେବାର ଅଛି, ସେମାନେ କୌଣସି ଆତଙ୍କିତ ହେବାର ନାହିଁ। ଯେଉଁମାନେ ନେଇଛନ୍ତି, ସେମାନଙ୍କର ଆପଣଙ୍କର ଭ୍ୟୁଜ୍ ନେଇସାରିଲେଣି, ସେମାନେ କମ୍ଫର୍ଟେବୁଲ୍ ଅଛନ୍ତି ଏବଂ ଅଧଘଣ୍ଟା ପରେ ସେମାନଙ୍କୁ ଛଡ଼ାଯିବ। ତେଣୁ ମୁଁ ଆଶା କରୁଛି, କେହି ଭୟଭୀତ ନ ହୋଇ ଏ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍କୁ ସମସ୍ତେ ନିଅନ୍ତୁ। ଧନ୍ୟବାଦ।
ଯେମିତି ନର୍ମାଲ ଟୀକା ଦିଅନ୍ତି ସେମିତିଆ। ପେନ୍ ନାହିଁ, କିଛି ନାହିଁ, କିଛି ମୋର ସାଇଡ଼୍ ଇଫେକ୍ଟ କିଛି ହେଇନି।
କ'ଣ କହିବେ?
କମ୍ଫର୍ଟେବଲ୍।
କ'ଣ ଲୋକମାନଙ୍କୁ କହିବେ ଏଥିପାଇଁ?
ନିଅନ୍ତୁ ସମସ୍ତେ, ଏଇଟା ସରକାର କରିଛି ସମସ୍ତଙ୍କ ସୁରକ୍ଷା ପାଇଁ।
ଟୀକା ଆସିବା କଥା ଶୁଣି ବହୁତ ଖୁସି ହେଇଥିଲି ଓ ନିଜେ ନେବାକୁ ନିଜେ ମୋର ନିଜେ ଆସି ସିଡିଏମ୍ କହିଥିଲି ଯେ ମୁଁ ପ୍ରଥମ ଟୀକା ମୁଁ ନେବି, ଯାହାଦ୍ୱାରା ମୋ ଦ୍ୱାରା ମୋ ଢେଙ୍କାନାଳବାସୀ ପ୍ରେରଣା ପାଇବେ ଓ ସେମାନେ ଆସି ଟୀକା ନେବେ। ସତକୁ ସତ ମୁଁ ଆଜି ମଧ୍ୟ ପ୍ରଥମ ଟୀକା ନେଲି। ମୁଁ ନିଜକୁ ବହୁତ ସୁରକ୍ଷିତ ମନେ କରୁଛି। କୌଣସି ସାଇଡ଼୍ ଇଫେକ୍ଟ ମୋର ହେଉନି କି ମୁଁ ନିଜକୁ ଗର୍ବିତ ମନେ କରୁଛି। ଅନ୍ୟମାନେ କହୁଛି, ଏ ଯେଉଁ କରୋନା ଟୀକା, କୋଭିଡ଼-19 ଟୀକା ବହୁତ ନିରାପଦ ଓ ସମସ୍ତେ ନେବା ଉଚିତ।
ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।